ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗାରିଡି ପଞ୍ଚାୟତ ଅଧୀନରେ ଥିବା ଡୁମାଡଙ୍ଗର ଗ୍ରାମରେ 2 ଦିନିଆ ଅଷ୍ଟପ୍ରହରୀ ନାମଯଜ୍ଞ ମହାନ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗତ ଶୁକ୍ରବାର ଦିନ ସନ୍ଧ୍ୟା 4 ଘଣ୍ଟା ସମୟରେ କଳସ ଯାତ୍ରା କରି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ପାଣି ଗ୍ରହଣ କରିସାରିବା ପରେ ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା ଏବଂ ଗ୍ରାମର ଭଦ୍ର ବ୍ୟକ୍ତି କାରଣା କଞ୍ଜାକା, ଖାତୁରୁ ମିଣିଆକା, ଜାଲୁ ମେଳେକା, କାଳିଆ ମିଣିଆକା, ମୁନ୍ନା ମେଲେକା ଏମାନଙ୍କ ନେତୃତ୍ୱରେ ଗ୍ରାମରେ ପ୍ରଥମ ଥର କେ ମହାନ ବଡ଼ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଥିଲା। ଏଥିରେ ଗ୍ରାମର ଆଖପାଖ ମଣ୍ଡଳୀ ଦୁର୍ଗୀ, ରୁଟୁପାଇ, ଲୁଣ୍ଡ୍ରୁକଣା, ଗଜାବାଡ଼ି, ଭିଲାମାଲ, ଡିମ୍ବାକୁଡ଼ା ଯୋଗଦେଇ ଉତ୍ସାହିତ କରିଥିଲେ। ଏହି ନାମଯଜ୍ଞରେ ଗୁଣପୁର ମଣ୍ଡଳୀ ଆଖପାଖ ଅଞ୍ଚଳର ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ଅଷ୍ଟପ୍ରହରୀ ନାମଯଜ୍ଞ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହମ୍ ପୁଡ଼ାଇଥିଲେ ଶ୍ରୀ ନିକ୍ଲିମା ଗୁରୁ। ସେହି ନିକ୍ଲମା ଗୁରୁଙ୍କ ଅଧୀନରେ ବନ୍ଧୁଗାଁ ବ୍ଲକର 30ଟି ମଣ୍ଡଳୀ ଗଢ଼ିଅଛି ବୋଲି ଜଣାପଡ଼ିଛି। ଆଜି ଭକ୍ତଙ୍କର ବହୁତ ଗହଳି ହୋଇଥିଲା। ଆଜି ଗ୍ରାମ ଆଲୋକରେ ପରିପୂର୍ଣ୍ଣ ହୋଇଯାଇଥିଲା। କୋଉପଟେ ଦେଖିଲେ ମଧ୍ୟ ଭିନ୍ନ ଭିନ୍ନ ରଙ୍ଗର ଝିଲମିଲ ଲାଇଟ୍ ଆଲୋକ ହୋଇ ଜଳୁଛି। ଆଜି ହରେ ରାମ ହରେ କୃଷ୍ଣ ଶବ୍ଦରେ ଗ୍ରାମ ପୁରା କମ୍ପି ଉଠିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗ୍ରାମର ଆଖପାଖ ମଣ୍ଡଳୀରୁ ଶ୍ରୀ ଡମ୍ବୁରୁ ବିଢିକା, ଭୀମ କାଶୀ, ନାଗେଶ ମେଲେକା, ରାମିଆ ହିମେରିକା, ରୂପା ହିମେରିକା ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଏହି 2 ଦିନିଆ ନାମଯଜ୍ଞ ଅଷ୍ଟପ୍ରହରୀ ଶାନ୍ତି ଶୃଙ୍ଖଳା ସହ ହୋଇଥିବା ଦେଖିବାକୁ ମିଳିଥିଲା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।